Hello friend, welcome back to Silu Sambalpuri vlog. ଆମେ ସୁନ୍ଦରଗଡ଼ିଆ, ହଁ, ଆମେ ପୁରା ସୁନ୍ଦରଗଡ଼ିଆ। ଆଉ ଏଇଟା ଗୋଟେ ନୂଆ ରେଷ୍ଟୁରାଣ୍ଟର ଭିଡ଼ିଓ ମୁଇଁ ନେଇକରି ଆସିଛେ। ଏଇଟା ଭିଲେଜ୍ ରେଷ୍ଟୁରାଣ୍ଟର ନାଁ ହେଉଛି ଭିଲେଜ୍। ଦେଖୁନ୍, ଏଇଟା ଭିଲେଜ୍ର ହିସାବ ସେ ହିଁ ବନା ହେଇଛେ ଏଇଟା ସୁନ୍ଦରଗଡ଼ ଥି। ଦେଖ, ଏଇଟା ମିଟିର ଯେତେ ସବୁ, ମାନେ ସିମେଣ୍ଟର କିଛି ହିଁ ନି ପା, ମିଟିର ସବୁ ଇଏ କରାହେଇଛେ। ଏଇଟା ବାହାରେ ମିଟି ଆଉ ମୁରୁମ ଥିଲା। ଆଉ ଏଇଟା ଦେଖୁନ୍, ଏଇଟା ଯେତେ ଏଇଟା ବାଉଁଶ ଥି ହିଁ କରାହେଇଛେ। ଦେଖ, ଏଇ ଚେୟାର ଟେବୁଲ ଏଇଟା ସବୁ ହିଁ ବାଉଁଶ ଥି ଦେଖ ବନେଇଛନ୍। ଏଇଟା କେତେ ସୁନ୍ଦର ବନା ହେଇଛେ ଏଇଟା ଦେଖୁନ୍। ବାଉଁଶ ଥି ଏତେ ସୁନ୍ଦର ବନେଇଛନ୍ ନା, ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଥିଲା। ଏଇଟା ଆମେ ଫାଷ୍ଟ ଯାଇଥିଲୁ ନା, ନୂଆ ଓପନିଂ ହେଲା, ଏତେ ଭଲସେ ଭିଡ଼ିଓ ବି କରି ନି ପାରି। ଏଇଟା ଦେଖୁନ୍, ମିଟି ଥିର ଏଇଟା ସେ ଘରଟା ହିଁ, ରୋଷେଇ ଘରଟା ମିଟି ଥିନ କରିକରା କେନ୍ତା ରଙ୍ଗ ବିରଙ୍ଗୀ କରିକରା ଇଏ କରିଦେଇଛନ୍। ଆମର୍ ଓଡ଼ିଶା ସଂସ୍କୃତି ହିସାବ ଥି, ସେଇ ହିସାବ ଥି ବନା ହେଇଛେ ଏଇଟା। ଆମେ ଯେନ୍ତା ଚିତା ବନାସୁଁ ହେ ଭଲିଆ ସେ ଦିବାର ଗରାଥି ଯେନ୍ତା ଓଡ଼ିଶାର ଆମର୍ ଘରେ ଘରେ ଏନ୍ତା ବନେଇକରା ରଖିଥିସୁଁ, ହେ ଭଲିଆ କରାହେଇଛେ ଏଇଟା ଦେଖୁନ୍। ଆଉ ଇନେ ଖାନା ମାନେ ଭିଲେଜ୍ର ନାଁଟା ଭିଲେଜ୍ର ହିସାବ ଥି ଇ ଜିନିଷଟା ସିନା ରେଷ୍ଟୁରାଣ୍ଟଟା ହେନ୍ତା ବନା ହେଇଛେ, ଲେକିନ୍ ସବୁ ଜିନିଷ୍ ତମେ ଇନେ ପାଇପାରବ। ରେଷ୍ଟୁରାଣ୍ଟ ଯେନ୍ ସବୁ ଜିନିଷ୍ ମିଲା ହେସି ଆଉ ବହୁତ ବଢ଼ିଆ ଖାନା ପିନା ସବୁ କିଛି ରେଟ୍ ନୁ ନେଇକରା ଖାନା ପିନା ବହୁତ ବହୁତ ବଢ଼ିଆ, ଆମକୁ ବହୁତ ବଢ଼ିଆ ଲାଗଲା। ଏଇଟା ଦେଖ, ସେ अभी खाना खाएंगे କହୁଛେ ଆମର୍ ପ୍ରିୟାଂଶୀ। ପାନି ପିଇକରା ହେତ୍କି ଅଧା ଗ୍ଲାସ୍, ଏକ ଗ୍ଲାସ୍ ପାନି ଦେଇଥିଲା, ଅଧା ଗ୍ଲାସ୍ ପିଇ ସାରିଦେଲାନ। ପ୍ରାଚୀକେ ଦେଖ, ନିନ୍ଦ ଆସିଲାନ। ଆମେ 10 ବଜେ ସେନେକେ ଯାଇଥିଲୁ ଆଉ ୱେଟ୍ କରବାର୍ ଲାଗି ବହୁତ ଜଣ ଥିସନ୍ ନା, ହେନେ ଆମେ କମ୍ ସେ କମ୍ 1-1.5 ଘଣ୍ଟା ୱେଟ୍ କଲୁ, ତାର୍ ବାଦ ଅର୍ଡ଼ର ନେଇକରା ଗଲେ। ନୂଆ ନୂଆ ଖୋଲା ହେଇଛେ ତ ସମସ୍ତେ ଆସୁଛନ୍, ବହୁତ ଭିଡ଼ ହଉଛେ। ଆଉ ସେ ରେଷ୍ଟୁରାଣ୍ଟର ଖାନା ପିନା ବି ବହୁତ ବହୁତ ଟେଷ୍ଟି। ଆଉ ସେ ବାଉଁଶ ଥି ବି ପୋଡ଼େଇକରା ଚିକେନ୍ ସବୁ ଭିତରେ ବାଉଁଶ ପୋଡ଼ା ମାଂସ ସବୁ କିଛି, ମାନେ ସବୁ ଜିନିଷ୍ ମିଲ୍ବା। ଆମେ ଏଇଟା ଅର୍ଡ଼ର କରିଥିଲୁ, ଏଇଟା ପନିର ମସଲା ଆଉ ମସରୁମ୍ ମସଲା। ଆଉ ଏଇଟା ଖାଉଛନ୍ କାଣା କି ମସାଲା କୁଲଚା और ତନ୍ଦୁରୀ ମଙ୍ଗା ହେଇଥିଲା, ଟିକେ ହିଁ କରାହେଇଥିଲା। ଆଉ ଭିଡ଼ିଓଟା କେନ୍ତା ଲାଗ୍ବା ଯେ ବତାବେ। ଆଉ ରେଷ୍ଟୁରାଣ୍ଟ ଯିଏ ଅଛନ୍ ସୁନ୍ଦରଗଡ଼ର ମୋର୍ ସବସ୍କ୍ରାଇବର ଜରୁର।